ଗ୍ରୀଷ୍ମ ଋତୁ ରୁଦ୍ର ଉତ୍ତାପ ପ୍ରଭାବ ଯୋଗୁଁ ନଈ, ନାଳ, ଝରଣା ଓ କୂଅ ପାଣି ଶୁଖି ପାନୀୟ ଜଳର ସଙ୍କଟ ଦେଖାଦେଉଛି। ଫଳରେ ବୈଠକ କରି ଏକ ଟ୍ୟାଙ୍କର ମାଧ୍ୟମରେ ଦୈନିକ 1500 ଟଙ୍କା ଦେଇ ପାଣି କିଣି ପିଉଛନ୍ତି ଲୋକେ। ଟ୍ୟାଙ୍କର ଗାଡ଼ି ଗଡ଼ିବା ମାତ୍ରେ ପିଲାଠୁ ଆରମ୍ଭ କରି ଯୁବକ ଓ ବୟସ୍କ ବ୍ୟକ୍ତି ନିଜର ହାଣ୍ଡି ମାଠିଆ ଘେନି ଧାଡ଼ି ବାନ୍ଧି ଠେଲାପେଲା ହୋଇ ପାଣି ନେଉଛନ୍ତି। ଜୋରଜାର ମୁଲକ ତାର ଭଳି ଯାହାର ବଳ ଅଛି ସେ ପାଣି ପାଇବ, ଯିଏ ଦୁର୍ବଳ ସେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ସମସ୍ୟାର ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଚଞ୍ଚଡ଼ାପଲ୍ଲୀର ଗାଁ ଲୋକେ। ଗାଁରେ 32 ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା 302ରୁ ଉର୍ଦ୍ଧ୍ୱ ରହିଛି। କୂପ ଓ ନଳକୂପ ଗୋଟିଏ ଲେଖାଏଁ ରହିଛି। କୂପ ଓ ନଳକୂପରେ ଦୈନିକ 2ରୁ 3 ହାଣ୍ଡି ପାଣି ମିଳୁଛି। ଏନେଇ ଜାମେଶ ଶବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରିଭାନ୍ସ ମାଧ୍ୟମରେ ଲିଖିତ ଓ ମୌଖିକ ଭାବରେ ପଞ୍ଚାୟତର ପାନୀୟ ଜଳ ଯୋଗାଣକୁ ଅବଗତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସୁଫଳ ମିଳିନଥିବା କହିଛନ୍ତି। ଏନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କର୍ଣ୍ଣଗୋଚର ନେବାକୁ ଆମେ ପହଞ୍ଚିଥିଲୁ ମୋହନା ବ୍ଲକ ଅଫିସକୁ, କିନ୍ତୁ ବିଡିଓ ଅନ୍ୟତ୍ର କାର୍ଯ୍ୟରେ ଯାଇଥିବାରୁ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ପାଣି ସମସ୍ୟା ଅଭିଯୋଗ ସତ୍ତ୍ୱେ ପଞ୍ଚାୟତ ପାନୀୟ ଜଳ ବିଭାଗ ସମାଧାନ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ନାମ ଜାମେଶ ଶବର, ex ward member, Khariguda GP, Mohana block.
ଗାଁ କୋଉଠି?
ଚାଞ୍ଚଡ଼ାପଲ୍ଲୀ।
କ'ଣ କହିବେ?
ବିଶେଷ କରି ଆମର ଏଇ ମାସେ 3 ମାସ ହେଲାଣି ପାଣିର ସମସ୍ୟା ରହିଅଛି, ଯାହାକି ଆମର 2ଟି ନଳକୂଅ ରହିଅଛି, ତା ଅଚଳ ହେଇଗଲାଣି। କୂଅ ପାଣି ମଧ୍ୟ ପୁରା ଶୁଖିଗଲାଣି, ଗୋଳିଆ ପାଣି ବାହାରୁଅଛି। ଏଥିପାଇଁ ବିଶେଷ ଅନୁରୋଧ କରୁଛୁ। ୟା ପୂର୍ବରୁ କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସ ଦେଇଅଛୁ, ଆଉ ବିଡ଼ିଓ ସାର୍ଙ୍କୁ 2 ଥର ଭେଟିଛୁ। ବିଡ଼ିଓ ସାର୍ଙ୍କର ଅନୁମତି କ୍ରମେ ଜେଇ ସାର୍ ମଧ୍ୟ ଆସିକି ମେଜରମେଣ୍ଟ କରିଛନ୍ତି, କିନ୍ତୁ ମାସେ ହେଲାଣି ଏପର୍ଯ୍ୟନ୍ତ ସୁଫଳ ମିଳିନି। ତେଣୁକରି ଆମେ ଅନୁରୋଧ କରୁଛୁ, ଯାହାକି ଗ୍ରାଭିଟି ଫ୍ଲୋ ପାଇଁ ଆମେ ଦାବି କରିଛୁ, ଏଇ 2-3 ଦିନ ଭିତରେ ଯଦି ଆମକୁ କିଛି ସଲ୍ୟୁସନ୍ ନ ଦିଆଯାଏ, ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲେଇକି ରାଲି କରିବା ପାଇଁ।
ଲୋକସଭାରେ ଆଜ୍ଞା, ଆମ ଗାଁ ଚାଞ୍ଚଡ଼ାପଲ୍ଲୀ, କିନ୍ତୁ କାରିଗୁଡ଼ା ଜିପି, ମୋହନା ବ୍ଲକ, ଗଜପତି ଜିଲ୍ଲା। କିନ୍ତୁ ଆମର ଗୁହାରି ଗୋଟେ ଅଛି। ଏଇ ଜିନିଷଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଆମେ କହିପାରିବୁନି। ଏଇ ଗାଁଟା 48 ବର୍ଷ ହେଇଗଲାନି, ଏ ପର୍ଯ୍ୟନ୍ତ ପାଣିର ଅଭାବ ନାହିଁ। କିନ୍ତୁ ଏବେ 3-4 ବର୍ଷ ହେଲା ପାଣି ଅଭାବ।
ଏ 3-4 ବର୍ଷ ଭିତରେ କେଉଁ ପ୍ରଶାସନ ଦେଖୁନାହାନ୍ତି। ଆଉ ରିଭେନ୍ସରେ ଦିଆହେଲା, ରିଭେନ୍ସରେ ଆମକୁ କିଛି ଅନଦେଖା କରୁଛି। ବ୍ଲକ ଗଲେ ବ୍ଲକ ଆମ ଅନଦେଖା କରୁଛନ୍ତି। ପାଣି ଅଭାବ ଏଡେକେ ଆଉ ଆମର ଟ୍ୟାଙ୍କର ଅଣା ହେଉଛି 2500 ଟଙ୍କା ଦେଇକି। ଆଉ ସେ ଜିନିଷଟା ମା ଗ୍ରୁପ୍ ମାନଙ୍କର ଯେଉଁଟା କେସେଜି ରହୁଛି, ସେ ପଇସାର ଖର୍ଚ୍ଚ କରିକି ଅଣାହେଇଛି। କିନ୍ତୁ ଏଇ ପଇସା ସରିଗଲା। ଆଉ ଆମର ଗୁହାରି, ଯଦି ଗଭର୍ଣ୍ଣମେଣ୍ଟ କିଛି ଆମର ପଦପଦି ନେଉନାହାନ୍ତି, ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ।
ମୋ ନାଁ ପ୍ରଣତି ରାୟତ। ମୁଁ ଚାନ୍ଦ୍ରାପଲ୍ଲୀ ଗ୍ରାମରୁ କହୁଅଛି, SHG group ମା ତରଫରୁ। 3 ମାସ ହେଲାଣି ଆମର ଗାଁର ପାଣି ଅସୁବିଧା ଅଛି। ପ୍ରାୟ ଆମେ 2 କିଲୋମିଟର ଯାଇକି ପାଣିକୁ ଧରିକି ଆସିଥିଲୁ। କିନ୍ତୁ ଯେତେବେଳେ ଆମେ ମା ସଂଘମାନଙ୍କ ତରଫରୁ ଯେଉଁ ବୈଠକ ଥିଲା, ଆମେ ବହିକି ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ। ଦିନକୁ 1500 ଟଙ୍କାର ପାଣି କିଣିକି ଆମେ ପିଉଛୁ। ଏବେ ପ୍ରାୟ 3-4 ଦିନ ହେଲାଣି, 3 ମାସ ପାଣି ଅଭାବ ରହିଅଛି। ସେଥିପାଇଁ ମୁଁ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରୁଛି, ଆମମାନଙ୍କ ଦୁଃଖକୁ ଜାଣନ୍ତୁ ଆଉ ଆପଣମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହି ମୋର ଧନ୍ୟବାଦ।
ଗଜପତି ମୋହନାରୁ ମଜେଜ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।